ଲବକୁଶ କେଉଁଆଡ଼େ ଗଲେ ମୋର ଲବକୁଶ? ସକାଳୁ କହି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଲବକୁଶ ମୋର ଫେରିଲେ ନାହିଁ। ଆରେ ଲବକୁଶ, କିଣି ଗଲା ରେ ମୋର ଗଳାର ମାଳି, କିଣି ଗଲା ରେ। ମୋରଙ୍କ ରତନ ରଙ୍କୁ ନିରାଧନ, ମୋରଙ୍କ ରତନ ରଙ୍କୁ ନିରାଧନ, ଫେରି ଆସ ଘରେ ଦୁଃଖୀ ଶଙ୍ଖାଳି, କେନେ ଗଲା ରେ। କାଲିଠାରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟପେ ରଖି ବସିଛି। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ରଖିଛି ତୁମର ସରଳ ବାଣୀ, କେଣେ ଗଲା ରେ। ଆରେ ଲବକୁଶ, ଏ କଣ ଲବକୁଶ? ସୁବର୍ଣ୍ଣର ମୁକୁଟ। ଲବକୁଶ ଯାଇଥିଲା ଧନେ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଅଛ ଛଡ଼ାଇ।
ଶୁଣ ଗୋ ଜନନୀ ତୋହର ଅଶେଷ ପୁଣ୍ୟ ବଳେ, ଅଶେଷ ପୁଣ୍ୟ ବଳେ, ଶତ୍ରୁ ଜିଣି ଆଣିଛୁ ନିଜ ବାହୁର ବଳେ। ଗୁଣ ସହିତରେ କପିକୁ ଦେଖ ଆଣିଛୁ ବାନ୍ଧି, ଦେଖ ଆଣିଛୁ ବାନ୍ଧି, କୀର୍ତ୍ତିଆ ମର୍ଯ୍ୟାଦା ରଖିଛୁ ରଣେ ଶତ୍ରୁକୁ ବଧି।
ତୁମ ପିତା ଦାଦାଙ୍କୁ ନିହତ କଲ। କି କଲରେ ଦୁଃଖୀ ଶଙ୍ଖାଲି ଅଭାଗିନୀ ଜୀବନ କାରଣେ ତୁମ ପିତାଙ୍କୁ ରାଣୀ କଲ ନିଧନ। ଜନ୍ମିଥିଲା କି ରାମ କଲେ ପିତା ବଧିବା ପାଇଁ, ନଥିନି କରା ଇଲାଜି ମନ ପାଲଟିବା ପାଇଁ। ମୌନ ହୋଇ ଠିଆ ହୋଇଛୁ କିମ୍ପାରି ହନୁମନ୍ତ। ତୋର ବଳ ପରାକ୍ରମେ ଯେ ସବୁ ହୋଇଲା ମୁକ୍ତ। ସାତ ସମୁଦ୍ରକୁ ଡେଇଣ ଯାଇଥିଲୁ ତୁ ଲଙ୍କା। ଆଜି ପାଲକି ତୋ ବଳ କରିଦେଲେ ବଙ୍କା। ଚଲୋ ହନୁମାନ, ସେ ରଣକ୍ଷେତ୍ରକୁ ଦେଖିବି ମୁଁ ଥରେ ମୋ ପ୍ରାଣନାଥଙ୍କୁ।
ଜନମ ଦୋଷ ନା କରମ ଦୋଷ, ତୋର ଦୋଷ ନା ମୋର ଦୋଷ। ଜନମ ଦୋଷ ନା କରମ ଦୋଷ, ତୋର ଦୋଷ ନା ମୋର ଦୋଷ। ବେଦରଦି ଦୁନିଆ ଭିତରେ କିଏ ବା ନିଜର ଲୋକ? ଅଯୋଧ୍ୟା ଦେଶର ଗପ, ଏଇ ଅଯୋଧ୍ୟା ଦେଶର ଗପ, ଅଯୋଧ୍ୟା ଦେଶର ଗପ, ଏଇ ଅଯୋଧ୍ୟା ଦେଶର ଗପ, ଅଯୋଧ୍ୟା ଦେଶର ଗପ, ଏଇ ଅଯୋଧ୍ୟା ଦେଶର ଗପ, ଅଯୋଧ୍ୟା ଦେଶର ଗପ, ଏଇ ଅଯୋଧ୍ୟା ଦେଶର ଗପ।
ହୃଦ ଚନ୍ଦନ। ଛାଡ଼ି ନଗଲା ମତେ କରିନି ଧନ ହେ ମୋ ପ୍ରାଣେଶ୍ୱର। ଶୋକ ସାଗରେ ମୋର ବୁଡ଼ିଲା ଥିଲା। ସ୍ୱାମୀ। ମନ୍ଦ ଦଇବ କାଟି ଦେଲା ମଗଲା ହେ ନେଲା ମଗଲା। କେହି ତ ସାହା ହେବେ ନାହିଁ ମୋହର, କେହି ତ ସାହା ହେବେ ନାହିଁ ମୋହର। ମୋର ବଲି ପାନି ଶ୍ରୀ ରଘୁବୀର ସ୍ୱାମୀ, ଶ୍ରୀ ରଘୁବୀର। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ, ଭରତ ଦେବ ରାମ ହେଲା ନିଧନ ରେ, ହେଲା ନିଧନ। ଯାଅ ହନୁମାନ, ଜଙ୍ଗଲରୁ ଚନ୍ଦନ କାଠ ଆଣି ଅଗ୍ନି ସଂଯୋଗ କର। ସେ ଅଗ୍ନିରେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଧାସ ଦେବି।
ଅତି ଦୁଃଖୀ ହନୁମାନ ବହନ ଚଳିଲା। ଅତି ଦୁଃଖୀ ହନୁମାନ ବହନ ଚଳିଲା। ବନରୁ ଚନ୍ଦନ
ତିନି।